ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ କଡ଼ାଇ ଚିକେନ୍, ଚୋଲେସ୍ତାନୀ କଡ଼ାଇ ଚିକେନ୍ କରିବା। ଏହା କରାଚିର ଗୋଟେ famous street style chicken recipe ଆଉ ବହୁତ ଇଜି, ବହୁତ ହି ଟେଷ୍ଟି। ସେଥିପାଇଁ ତାକୁ କରାଚି ଚିକେନ୍ ମଧ୍ୟ କୁହାଯାଏ। ବିନା ପିଆଜ ଆଉ ବିନା ହଳଦୀରେ ଚିକେନ୍ କରିବା ଆଉ ତାର ଟେଷ୍ଟ ପୁରା ଅସମ୍। ଥରେ ଟ୍ରାଏ କଲେ ଆପଣ କହିବେ ସବୁବେଳେ କରିବାକୁ। ଏହି ରେସିପିର ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଲା ଟମାଟୋ। ଟମାଟୋରେ ତିଆରି ଏତେ ସୁନ୍ଦର ଚିକେନ୍ ରେସିପିକୁ ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ। ଆଉ ଯଦି ଏହି ରେସିପିକୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ତାହେଲେ ଆରମ୍ଭ କରିବା ଏହି ସୁପର ଟେଷ୍ଟି ଡିଫରେଣ୍ଟ ଷ୍ଟାଇଲ୍ ଗୋଟେ ଚିକେନ୍ ରେସିପି, ଚୋଲେସ୍ତାନୀ କଡ଼ାଇ ଚିକେନ୍ ବା କରାଚି ଚିକେନ୍। ଏହି ରେସିପିରେ ଆବଶ୍ୟକ ହେଉଥିବା ଇନଗ୍ରେଡ଼ିଏଣ୍ଟସ୍ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତାକୁ ଆପଣ ଚେକ୍ କରିନେବେ। ଏଠି ମୁଁ 500 ଗ୍ରାମର ଚିକେନ୍ ନେଇଛି ଆଉ ଲେଗ୍ ପିସେସ୍କୁ ନେଇଛି। ଆପଣ ଯେକୌଣସି ଚିକେନ୍ର ପିସେସ୍ ବି ନେଇପାରିବେ। ତାକୁ ଭଲ ଭାବରେ 2ରୁ 3 ଥର ପାଣିରେ ଧୋଇ ଦେଇଛି। ଏହି ରେସିପିରେ ଚିକେନ୍କୁ ମ୍ୟାରିନେଟ୍ ବିଲକୁଲ ବି ଦରକାର ନାହିଁ, ଆମେ ତାକୁ ଡାଇରେକ୍ଟ ୟୁଜ୍ କରିବା। ଏହି ରେସିପିର ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଲା ଟମାଟୋ। ଆଉ ଟମାଟୋ ବିଲକୁଲ ବି ଖଟା ନେବେନି, ଦେଶୀ ଟମାଟୋ ବିଲକୁଲ ବି ନେବେନି, ହାଇବ୍ରିଡ୍ ଟମାଟୋକୁ ୟୁଜ୍ କରିବେ, ଯେଉଁଥିରେ କି ଖଟା ଅଂଶ ପୁରା କମ୍ ଥାଏ। ଏଠି ମୁଁ 4ଟା ବଡ଼ ସାଇଜ୍ର ଟମାଟୋକୁ ନେଇଛି ଆଉ 4 ଫାଳ କରିକି ବଡ଼ ବଡ଼ ସାଇଜ୍ରେ ମୁଁ କାଟି ନେଇଛି। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇବା। କଡ଼େଇ ଗରମ ହୋଇଗଲେ ସେଥିରେ 1/4ରୁ ହାଫ୍ କପ୍ ଦେଶୀ ଘିଅ ପକାଇ ନେବା। କ୍ୱାଣ୍ଟିଟି ଅନୁସାରେ ପାଖାପାଖି 50 ଏମ୍ଏଲ୍ରୁ 75 ଏମ୍ଏଲ୍ର ଘିଅ ପକାଇ ନେବା। ଏହାକୁ ଆପଣ ତେଲରେ ବି କରିପାରିବେ, ବଟ୍ ଜେନେରାଲି ଏହାକୁ ଘିଅରେ ତିଆରି କରାହୋଇଥାଏ ଆଉ ଘିଅ ଦ୍ୱାରା ତାର ଟେଷ୍ଟ ପୁରା ହିଁ ରିଚ୍ ହୋଇଥାଏ। ଘିଅ ଭଲ ଭାବରେ ଗରମ ହୋଇଗଲେ ସବୁ ଚିକେନ୍ ପିସେସ୍କୁ ପକାଇ ନେବା ଆଉ ପୁରା ହାଇ ଫ୍ଲେମ୍ରେ ଚିକେନ୍କୁ ବାରମ୍ବାର ଲେଉଟେଇ ଲେଉଟେଇ ଭାଜି ନେବା। ଚିକେନ୍କୁ ବିଲକୁଲ ବି ପ୍ୟାନ୍ରେ ଲଗାଇବେନି ଆଉ କଣ୍ଟିନ୍ୟୁଅସଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଚାରିପଟ ସାଇଡ଼୍କୁ ଭଲ ଭାବରେ ଭାଜି ନେବା। ଚିକେନ୍କୁ ଆମେ ସେତେ ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ ଆମ ଚିକେନ୍ର କଲର୍ ପିଙ୍କରୁ ହ୍ୱାଇଟ୍ ହୋଇଯାଇନଥିବ। ଚିକେନ୍ର କଲର୍ ପିଙ୍କରୁ ହ୍ୱାଇଟ୍ ହୋଇଗଲେ ପକାଇ ନେବା ଅଦା ରସୁଣର ପେଷ୍ଟ। 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ପକାଇ ନେବା ଆଉ ତାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ମିଶାଇ ନେବା। ତାପରେ ପକାଇ ନେବା ବଡ଼ ବଡ଼ ସାଇଜ୍ରେ କାଟିକି ରଖିଥିବା ଟମାଟୋ। ଟମାଟୋକୁ ଚପ୍ କରିକି ବିଲକୁଲ ବି ପକାଇବେନି। କାହିଁକି କାଟିବେ ମୁଁ କହିବି, ଭିଡ଼ିଓକୁ ଦେଖୁଥାନ୍ତୁ, ମୁଁ ଏହାକୁ ସେୟାର କରିବି। ଟମାଟୋ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଭଲ ଭାବରେ ଚିକେନକୁ ମିଶାଇ ନେବା ଆଉ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ମଝିରେ ମଝିରେ ଲିଡ଼୍କୁ ଖୋଲି ନେଉଥିବେ ଆଉ ସାମାନ୍ୟ ଗୋଳେଇ ନେଉଥିବେ। ଧୀରେ ଧୀରେ ଦେଖିବେ ଟମାଟୋରୁ ପାଣି ରିଲିଜ୍ କରିବାକୁ ଲାଗିବ ଆଉ ସେଇ ପାଣିରେ ହିଁ ଆମର ଚିକେନ୍ ସିଝିବ। 4ରୁ 5 ମିନିଟ୍ କୁକ୍ ହୋଇସାରିଲା ପରେ ଦେଖନ୍ତୁ, ଟମାଟୋ ସିଝିବା ଷ୍ଟାର୍ଟ ହୋଇଗଲାଣି। ଏହି ଷ୍ଟେଜ୍ରେ ଟମାଟୋରେ ଥିବା ସ୍କିନ୍ ବା ଚୋପାକୁ ବାହାର କରିନେବା। ଏଇ ଷ୍ଟେପ୍ ପୁରା ଇମ୍ପୋର୍ଟାଣ୍ଟ, ତାକୁ ବିଲକୁଲ ବି ସ୍କିପ୍ କରିବେନି। ଟମାଟୋକୁ ଆମେ ବଡ଼ ବଡ଼ ସାଇଜ୍ରେ କାଟିବେ ବୋଲି କହିଥିଲି ନା, କାହିଁକି ନା ବଡ଼ ବଡ଼ ସାଇଜ୍ରେ କାଟିଲେ ହିଁ ତାର ସ୍କିନ୍ ବାହାର କରିବାକୁ ପୁରା ଇଜି ହୋଇଥାଏ। ସବୁ ଟମାଟୋର ସ୍କିନ୍ ଏବେ ବାହାର କରିନେବା, ଯାହାଫଳରେ ଆମର ଟମାଟୋ ଭଲ ଭାବରେ ଚିକେନରେ ମିଶିବ ଆଉ ସିଝିବ। ସବୁ ଚୋପାକୁ ମୁଁ ଏଇଠି ବାହାର କରିନେଇଛି। ଏବେ କଡ଼େଇରେ ଆପଣ ବବଲ୍ସ ଦେଖିପାରୁଥିବେ। ଏହି ବବଲ୍ସ ହେଉଛି ଟମାଟୋର ପାଣି। ଟମାଟୋକୁ ଡଙ୍କି ସାହାଯ୍ୟରେ ଭଲ ଭାବରେ କ୍ରସ୍ କରିନେବା, ଯାହାଫଳରେ ଏହା ବହୁତ ଜଲ୍ଦି ସିଝିବ। ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ କଭର୍ କରିନେବା ଆଉ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଏଠି ଆପଣ ଦେଖନ୍ତୁ, ଟମାଟୋ ପୁରା ଭଲ ଭାବରେ ସିଝିକି ମିଶିଯାଇଛି, ଟମାଟୋର ପାଣି ବି କମିଯାଇଛି। ଏବେ କଡ଼େଇର ସାଇଡ଼୍ ବି ମଧ୍ୟ ଦେଖନ୍ତୁ, ଘିଅ ବି ଟମାଟୋରୁ ପୁରା ଅଲଗା ହେବାରେ ଲାଗିଲାଣି। ଏଇ ଷ୍ଟେଜ୍ରେ ପକାଇ ନେବା ହାଫ୍ ଟେବୁଲ୍ ସ୍ପୁନ୍ ଗୋଲମରିଚର ପାଉଡ଼ର ଆଉ ହାଫ୍ ଟେବୁଲ୍ ସ୍ପୁନ୍ରୁ 1 ଟେବୁଲ୍ ସ୍ପୁନ୍ ବା ଆପଣଙ୍କ ସ୍ୱାଦ ଅନୁସାରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହାକି କମ୍ ରାଗ ଆଉ ବଢ଼ିଆ କଲର୍ ଦେଇଥାଏ। ତାପରେ ପକାଇ ନେବା ହାଫ୍ ଟେବୁଲ୍ ସ୍ପୁନ୍ ଗୋଟା ଜିରା ଆଉ ପୁରା ସଫିସିଏଣ୍ଟ ଗରମ ମସଲା, ପାଖାପାଖି 2 ବଡ଼ ଚାମଚ ଗରମ ମସଲା। ସବୁ ମସଲାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ 4ରୁ 5ଟା ମଝିରୁ ହାଲକା କାଟିକି କଞ୍ଚା ଲଙ୍କା ପକାଇ ନେବା ଆଉ ଘୋଡ଼େଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବସାଇ ନେବା, ଯାହାଫଳରେ ଆମର ସବୁ ମସଲାର ଫ୍ଲେଭର ଚିକେନରେ ମିଶିବ।
1ରୁ 2 ମିନିଟ୍ ପରେ ଲିଡ୍କୁ ଖୋଲି ନେବା ଆଉ ସେଥିରେ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ରକୁ ପକାଇ ନେବା। ଚିକେନରେ ବଢ଼ିଆ ଟେକ୍ସଚର୍ ଆସିବାକୁ ହାଫ୍ ଟେବୁଲ୍ ସ୍ପୁନ୍ ଚିଲି ଫ୍ଲେକ୍ସକୁ ମଧ୍ୟ ପକାଇ ନେବା। ଏହା ବିଲକୁଲ ବି ଅପସନାଲ୍, ଚାହିଁଲେ ଆପଣ ସ୍କିପ୍ କରିପାରିବେ। ତାପରେ ପକାଇ ନେବା ହାଫ୍ କପ୍ ବା ପାଖାପାଖି 100 ଗ୍ରାମର ଦହି। ଦହିକୁ ପକାଇବା ପୂର୍ବରୁ ଭଲ ଭାବରେ ଫେଣ୍ଟିକି ପକାଇ ନେବେ। ଆଉ ଦହି ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଲୋ ଫ୍ଲେମ୍ରେ ଭଲ ଭାବରେ ଗ୍ରେଭିରେ ଗୋଳେଇ ନେବେ, ଯାହାଫଳରେ ଦହି ଆମର ବିଲକୁଲ ବି ଫାଟିବନି। ଦହି ପକାଇବା ଦ୍ୱାରା ଆମର ଗ୍ରେଭିର କଲର୍, ଟେକ୍ସଚର୍ ଆଉ ଟେଷ୍ଟ ପୁରା ହିଁ ବଢ଼ିଆ ହୋଇଯିବ ଆଉ ସବୁ ସ୍ପାଇସି ଲେଭେଲକୁ ପୁରା ବାଲାନ୍ସ କରିଦେବ। କିନ୍ତୁ ମନେ ରଖିବେ, ଦହି ବିଲକୁଲ ବି ଖଟା ନେବେନି, ପୁରା ଫ୍ରେଶ୍ ଦହିକୁ ୟୁଜ୍ କରିବେ। ଲାଷ୍ଟରେ ଅଳ୍ପ କସ୍ତୁରୀ ମେଥିକୁ ପକାଇ ନେବା ଆଉ ଭଲ ଭାବରେ ଗୋଳେଇ ନେବା। ଏବେ କଡ଼େଇର ଲିଡ୍କୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ ହେବାକୁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଏବେ କଭରକୁ ଖୋଲି ନେବା। ଦେଖନ୍ତୁ, ଆମର ଚୋଲିସ୍ତାନୀ କଡ଼ାଇ ଚିକେନ୍ ଏବେ ଖାଇବାକୁ ରେଡ଼ି। ଲାଷ୍ଟରେ ଅଳ୍ପ ଧନିଆ ପତ୍ର ପକାଇ ନେବା ଆଉ ଭଲ ଭାବରେ ଗୋଳେଇ ନେବା। ଏବେ ଘୋଡ଼େଇକି ଗୋଟେ ମିନିଟ୍ ପାଇଁ ଫୁଟେଇବାକୁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଆମର ଚୋଲିସ୍ତାନୀ କଡ଼ାଇ ଚିକେନ୍ ଏବେ ଖାଇବାକୁ ପୁରା ରେଡ଼ି। ଦେଖାଯାଉଛି ନା ଡେଲିସିୟସ୍? ଗ୍ୟାସ୍ର ଫ୍ଲେମ୍ ଏବେ ବନ୍ଦ କରିଦେବା। ଏବେ ଗୋଟେ ପିସ୍କୁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆଉ ଡେଲିସିୟସ୍ ଦେଖାଯାଉଛି ଆଉ ପୁରା ଭଲ ଭାବରେ ସିଝିଛି। ଚାଲନ୍ତୁ, ଏବେ ଗରମା ଗରମ ସର୍ଭ କରିବା। ଆପଣ ଏହା ଗରମା ଗରମ ଭାତ ବା ରୁଟି ସହିତ ଖାଇପାରିବେ। ପର୍ସନାଲି ମୋତେ ନାନ୍ ସହିତ ଖାଇବାକୁ ବହୁତ ହି ଭଲ ଲାଗେ। ଆପଣଙ୍କୁ କେମିତି ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଏହି ରେସିପି ବିନା ପିଆଜରେ, ବଟ୍ ତା'ର ଟେଷ୍ଟ ପୁରା ହିଁ ଅସମ୍ ଥିଲା। ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର। ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.